ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ପୁସାହି ଶ୍ରମିକ ବସୁଦେବ ପ୍ରଧାନ ନିଖୋଜ ଘଟଣାରେ ପୋଲିସର ନୀରବତା ନେଇ ତାତିଲେ ପୁସାହି ଗ୍ରାମବାସୀ। ସୋମବାର ଦିନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ 57 ନମ୍ବର ଜାତୀୟ ରାଜପଥ ଟାୟାର ଜାଳି ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ଏସ୍ଡିପିଓ ସୁଶୀଲ କୁମାର ମିଶ୍ର, ଆଦର୍ଶ ଥାନା ଅଧିକାରୀ ସଞ୍ଜୟ ପଟ୍ଟନାୟକ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ। ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସୂଚନା ଅନୁଯାୟୀ, ପୁସାହି ଗ୍ରାମର ବାସୁଦେବ ପ୍ରଧାନ ଦୀର୍ଘ 10 ବର୍ଷ ହେବ ରବି ମୁଦୁଲିର କବାଡ଼ିଆ ଗୋଦାମରେ ଶ୍ରମିକ ରୂପେ କାର୍ଯ୍ୟ କରୁଥିଲେ। ତାର କବାଡ଼ିଆ ଗୋଦାମରୁ କିଛି ଜିନିଷ ଚୋରି ଯିବା ସନ୍ଦେହ କରି ବସୁକୁ ଗତ ରବିବାର ସେ ଓ ତାର କିଛି ସହକର୍ମୀ ଗୋଦାମ ଘରେ ଅଟକାଇ ଭୀଷଣ ମାଡ଼ ମାରିଥିଲେ। ଆଉ ତାପରେ ବସୁର କିଛି ପତ୍ତା ମିଳୁନି। ତେବେ ବସୁକୁ ତୁରନ୍ତ ଖୋଜି ଆଣିବା ଲାଗି ଗ୍ରାମବାସୀ ଦାବି କରିଛନ୍ତି।
ଅଭିଯୋଗ, ଆମର ଲୋକ ଦରକାର। ଜିନିଷ ସେ କାମ କରି ଯାଇଥିଲା, ତାକୁ ମାରିକି କୁଆଡେ ପକେଇ ଦେଇଛନ୍ତି। ଆମର ଲୋକଟା ଦରକାର। ଥାନା ବାଲା କିଛି ବୁଝିଲେନି। ଆମର ଲୋକ ଦରକାର। ଆପଣ ଯଦି ନ ବୁଝି ପାରୁଛନ୍ତି, ତାହେଲେ ରବି କବାଡ଼ିଆ ଦରକାର। କୁଆଡେ ଆଇଛ? ଆମର ରବି କବାଡ଼ିଆ ଦରକାର। ଯଦି ଆମ ଲୋକ ଦରକାର, ନହେଲେ ରବି କବାଡ଼ିଆ ଦରକାର। ଆପଣ ଯଦି ନ ବୁଝିପାରିବେ, ରବି କବାଡ଼ିଆକୁ ଆଣିକି ଦେଇଦିଅନ୍ତୁ।
ରାସ୍ତା ରୋକ କରିଛୁ। ଆମର ଲୋକ ବର୍ତ୍ତମାନ ନିଖୋଜ। ବର୍ତ୍ତମାନ ଆମର ଦାବି ହେଉଛି, ଆମର ଲୋକ ଦରକାର, ଆମର ଆଉ କିଛି ନାହିଁ। ସେଠି ସାର୍ କିଛି ପଚାରିଲେ, ପଚାରିକି ସେ ଆଉ ଗୋଟେ କାମରେ ପଳେଇଲେ। ଭ୍ୟାନ୍ ଆସି କ'ଣ ଏଠି ଦେଖା ଦେଖି ବୁଝିଲେନି ତ ମେନ୍ କଥା ଆମର ଆଉ।
ରବିବାର ଦିନ ସକାଳୁ ସେ ଯାଇଛନ୍ତି। ରବିବାର ଦିନ ସକାଳୁ ସେ ଯାଇଛନ୍ତି, ଆଉ ତାଙ୍କୁ ମୁଁ ଦେଖିନି। ରବିବାର ଦିନ ରାତିକି ସେ ଫୋନ୍ କରିକି କହିଲା ଯେ ଅମି, ତୁ ଆସେ। ମୁଁ ରବି ମୁଦୁଲି କହିଲା, ଅମି, ତୁ ଆସେ। ମୁଁ କହିଲି କି କ'ଣ ପାଇଁ? ନା ହଁ, କାମ ଅଛି, ତୁ ଆସୁନୁ। ମୁଁ କହିଲି ମୁଁ ଏତେ ରାତିରେ ମୁଁ ଯାଇପାରିବିନି ମୋ ପିଲାଙ୍କୁ ଛାଡ଼ିକି। ମୋର ସ୍ୱାମୀ ଦରକାର, ମୋର ଆଉ କିଛି ଦରକାର ନାହିଁ। ମୋର ଆଉ କିଛି ଦାବି ଦରକାର ନାହିଁ, ମୋର ସ୍ୱାମୀ ଦରକାର। ରବି ମୁଦୁଲି ମୁଁ।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।